କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ 2024 ଫେବୃଆରୀ 15 ତାରିଖ ଗୁରୁବାର ଦିନ ବାର୍ଷିକ ଉତ୍ସବ 2023-24 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବିପ୍ର ବଗର୍ତ୍ତୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ପୁଷ୍ପେନ୍ଦ୍ର କୁମାର ସିଂଦେଓ ଯୋଗଦେଇ ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ଜନସାଧାରଣଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନର୍ଲା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ତପିମଣି ଜାନି, ଏବିଓ କମ୍ବି ଆରସିସି ଶ୍ରୀ ଗୋବର୍ଦ୍ଧନ ମାଝୀ, ଏବିଓ ଶ୍ରୀ ସୂର୍ଯ୍ୟଦେବ ବାଗ, ପଲମ ସରପଞ୍ଚ ଶ୍ରୀ ହେମକିଶୋର ନାଗ, ସିଆରସିସି ଶ୍ରୀ ଦୁର୍ଗା ମାଧବ କୁମାର, ସ୍କୁଲ ପରିଚାଳନା କମିଟି ସଭାପତି ଶ୍ରୀମତୀ ଯଶୋବନ୍ତୀ ସାହୁ, ଉପସଭାପତି ତଥା ବରିଷ୍ଠ ସାମ୍ବାଦିକ ଶ୍ରୀ ଉମାଶଙ୍କର ମିଶ୍ର, ପଲମ ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀ ରାଜେଶ କୁମାର ଭୋଇ, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ଈଶ୍ୱରଚନ୍ଦ୍ର ମାଝୀ, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ଖଗେଶ୍ୱର ସାହୁ, ପୂର୍ବତନ ସରପଞ୍ଚ ଶ୍ରୀ ମହେନ୍ଦ୍ର କୁମାର ଭୋଇ, ଶ୍ରୀମତୀ ସାବିତ୍ରୀ ମାଝୀ, ପୂର୍ବତନ ସମିତି ସଭ୍ୟା ଶ୍ରୀମତୀ ଜନନୀ ସାହୁ, ଶ୍ରୀମତୀ ଚମ୍ପେ ମାଝୀଙ୍କ ସହିତ କମିଟିର ପୂର୍ବତନ ଉପସଭାପତି ଶ୍ରୀ ସୁବାସ ଜାନିଙ୍କ ସହିତ କମିଟିର ସମସ୍ତ ସଭ୍ୟ ସଭ୍ୟା ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ଅତିଥି ପରିଚୟ ପ୍ରଦାନ ସହିତ ସମ୍ବର୍ଦ୍ଧନା, ଅତିଥିମାନଙ୍କ ଦ୍ୱାରା ଜଗତ ବିଦ୍ୟା ପରିଦାତ୍ରୀ ବାଗ୍ଦେବୀ ସରସ୍ୱତୀଙ୍କ ପ୍ରତିଛବିରେ ପୂଜାର୍ଚ୍ଚନା ସହ ପ୍ରଦୀପ ପ୍ରଜ୍ୱଳନ, କାର୍ଯ୍ୟକ୍ରମର ସଭାପତିଙ୍କ ଦ୍ୱାରା ସ୍କୁଲ ବିବରଣୀ ପଠନ, ଅତିଥିମାନଙ୍କ ଦ୍ୱାରା ବକ୍ତବ୍ୟ ପ୍ରଦାନ, ସାଂସ୍କୃତିକ କାର୍ଯ୍ୟକ୍ରମ, ପୁରସ୍କାର ବଣ୍ଟନ ସହ ଧନ୍ୟବାଦ ଅର୍ପଣ ପର୍ଯ୍ୟନ୍ତ ଆଦି କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହୋଇଥିଲା। ଶିଶୁମାନଙ୍କୁ ଉତ୍ତମ ନାଗରିକ ଓ ସୁରକ୍ଷିତ ସହିତ ସୁଶିକ୍ଷିତ ସମାଜ ଗଠନ ଦିଗରେ ସମସ୍ତେ ମିଳିମିଶି ସହଯୋଗ ପାଇଁ ଅତିଥିମାନେ ସମସ୍ତଙ୍କୁ ବକ୍ତବ୍ୟ ମାଧ୍ୟମରେ ଆହ୍ୱାନ ଦେବା ସହ ସ୍କୁଲର ବିକାଶ ଦିଗରେ ସମସ୍ତେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ମୁଖ୍ୟମନ୍ତ୍ରୀ ପୁରସ୍କାର ବିଜେତା ବିଓ ଶ୍ରୀ ତପିମଣି ଜାନି ମହୋଦୟଙ୍କୁ ପଲମ କ୍ଲଷ୍ଟର ଶିକ୍ଷକମାନଙ୍କ ତରଫରୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପରିଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ କରକମଳରୁ ପୁରସ୍କୃତ କରାଯାଇଥିଲା। ପରେ କମିଟିର ଉପସଭାପତି ଶ୍ରୀ ଉମାଶଙ୍କର ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଶିକ୍ଷକ ରାଜେଶ କୁମାର ସାହୁ, ମିନିକେତନ ବେହେରା, ପ୍ରଶାନ୍ତ ବେହେରା, ହୃଷିକେଶ ପୁଟେଲ, ସୁରେଶ ମାଝୀ, ବିକ୍ରମ ଭୋଇ, ରୁଦ୍ରମଣି ସାହୁ, ଗୋବିନ୍ଦ ମାଝୀ, ସନ୍ନ୍ୟାସୀ ମାଝୀ, ଭୁବନେଶ୍ୱର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଶିକ୍ଷକ ଶ୍ରୀ ଗୌରଚନ୍ଦ୍ର ଗହିର ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରୀ ମନୋଜ ସାହୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ବୃନ୍ଦ ଓ ଶତାଧିକ ଜନସାଧାରଣ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି, ଓଡ଼ିଶା।